ଜୟ ଜଗନ୍ନାଥ। ନୂଆ ବର୍ଷରୁ ପୁଣି 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 10 କେଜି ନୁହେଁ, 20 କେଜି ନୁହେଁ, 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଗକୁ ନୂଆ ବର୍ଷରେ ବହୁ ହିତାଧିକାରୀମାନେ, ଲକ୍ଷାଧିକ ହିତାଧିକାରୀମାନେ 30 କେଜି ରାସନ ଚାଉଳ ପାଇବା ପାଇଁ ଯାଉଛନ୍ତି। ତା ସହିତ 15 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତାମାନେ ଆହୁରି 15 ଲକ୍ଷ ନୂଆ ହିତାଧିକାରୀମାନେ ରାସନ କାର୍ଡ଼ ସହିତ ଜଡ଼ିତ ହେବେ, ନୂଆ କି ସେମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯିବ, ଯାହାକି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇସାରିଛନ୍ତି କି ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଆହୁରି ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଯୋଡ଼ାଯିବ, ଆହୁରି ନୂଆ କାର୍ଡ଼ ମଧ୍ୟ ଦିଆଯିବ। ଠିକ୍ ଅଛି, କେବେ? ଏଇ ଅଳ୍ପ କିଛି ଦିନ ମଧ୍ୟରେ, ତାମାନେ ନୂଆ ବର୍ଷ ପାଖରୁ ଆପଣମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନେ ରାସନ କାର୍ଡ଼ ପାଇବେ, ତା ସହିତ 30 କେଜି ଚାଉଳ ମଧ୍ୟ ପାଇବେ। କ'ଣ ବଡ଼ ଅପଡ଼େଟ୍ ଅଛି, କେଉଁମାନେ ପାଇବେ, ପୁରୁଣା ହିତାଧିକାରୀମାନେ କେତେ କେଜି ପାଇବେ, ନୂଆ କି ଯେଉଁମାନେ ଏବେ ଏବେ କାର୍ଡ଼ ପାଉଛନ୍ତି ସେମାନେ କେତେ ପାଇବେ, ତା ସହିତ ଆପଣମାନେ ଯେଉଁମାନେ 15 ଲକ୍ଷ ନୂଆ ରାସନ କାର୍ଡ଼ ପାଇବେ ସେମାନେ କେତେ କେଜି ଚାଉଳ ପାଇବେ, କେବେଠାରୁ ମଧ୍ୟ ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସୁଗମନ ଯୋଜନା ପାଖରୁ ନେଇକି ସୁଭଦ୍ରା ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ମୋବାଇଲରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ସବୁଯାକ ଯୋଜନା ଦେଖିକି ତା'ର ଫର୍ମ ମଧ୍ୟ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବେ ଆଉ ସବୁଯାକ ଟିକିନିକି ଅପଡ଼େଟ୍ ମଧ୍ୟ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ରାସନ କାର୍ଡ଼କୁ ନେଇକି, ରାସନ କାର୍ଡ଼ରେ ଆହୁରି 15 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେବେ। ଜାଣିବା କେବେ ସୁଦ୍ଧା ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ ଏକାଥରକେ 30 କେଜି ଚାଉଳ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି। କେମିତି 30 କେଜି? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ନୂଆପଡ଼ା ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଯେଉଁ ସୂଚନା ଦେଲେ, ପ୍ରଥମେ କୃଷ୍ଣଚନ୍ଦ୍ର ପାତ୍ର ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ ସୂଚନା ଦେଲେ କି ଆପଣଙ୍କର ଯେଉଁମାନେ 5 କେଜି ଲେଖେ ଚାଉଳ ପାଉଛନ୍ତି ଓଡ଼ିଶାରେ, ଯେଉଁ ଆପଣଙ୍କର ରାସନ କାର୍ଡ଼ରେ ଯେଉଁମାନଙ୍କର ନାଁ ଅଛି କିମ୍ବା ରାସନ କାର୍ଡ଼ ହୋଲ୍ଡର ମାନେ ଯେଉଁ 5 କେଜି ଲେଖେ ମାସିକ ଚାଉଳ ପାଉଛନ୍ତି ମୁଣ୍ଡ ପିଛା, ସେମାନଙ୍କୁ ଏବେ 2 ଗୁଣା ଚାଉଳ ଦିଆଯିବ। ତାମାନେ 5 କେଜିଟା ହେଇଗଲା କେତେ କେଜି? ଆପଣଙ୍କର 10 କେଜି ହେଇଗଲା। ଏଇଆ ମଧ୍ୟ କୁହାଗଲା କି ମାଷ୍ଟର ପ୍ଲାନ୍ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ମାତ୍ରେ ହିଁ କାର୍ଯ୍ୟକାରୀ ହେଇଯିବ। ଖୁବ୍ ଶୀଘ୍ର ତାହା ବି ହେଇଗଲା। ଆଉ ଓଡ଼ିଶା ସରକାର ଏଇଆ ମଧ୍ୟ ସୂଚନା ଦେଲେ କି ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ 5 କେଜି ଦିଆଯିବ ଆଉ ଓଡ଼ିଶା ରାଜ୍ୟ ନିଜସ୍ୱ ଖର୍ଚ୍ଚରୁ ଆଉ 5 କେଜି ଚାଉଳ ମଧ୍ୟ ଦିଆଯିବ। ତାମାନେ ଯେଉଁ 5 କେଜି ଚାଉଳ, ଯେଉଁ ଚାଉଳ ଦିଆଯାଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୁହାଯାଉଥିଲା, ତାହା ତ ଆପଣମାନେ 5 କେଜି ଲେଖେ ପାଉଛନ୍ତି। ଓଡ଼ିଶା ସରକାର ତାଙ୍କ ଖର୍ଚ୍ଚରୁ ଆଉ 5 କେଜି ଚାଉଳ ବର୍ତ୍ତମାନ ଦେଉଛନ୍ତି। ତାମାନେ ଆପଣମାନେ ମୁଣ୍ଡ ପିଛା ବର୍ତ୍ତମାନ 10 କେଜି ଲେଖେ ଚାଉଳ ପାଉଛନ୍ତି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି କି ଯେଉଁ ପରିବାରରେ ଯଦି 5 ଜଣ ରାସନ କାର୍ଡ଼ ହୋଲ୍ଡର ଥିବେ, ରାସନ କାର୍ଡ଼ରେ ଜଡ଼ିତ ହେଇକି ଥିବେ, 25 କେଜି ପାଉଥିଲେ, ଏବେ ଅଧ କୁଇଣ୍ଟାଲିଆ ବସ୍ତା ଗୋଟେ ନେଇକି ଆସିବେ, ଆଣିଥିବେ ମଧ୍ୟ ବହୁ ଲକ୍ଷାଧିକ ହିତାଧିକାରୀ। ତା ସହିତ ଯେଉଁମାନେ 10 ଜଣ ଥିଲେ, ଯେଉଁ ଅଧ କୁଇଣ୍ଟାଲ ଚାଉଳ ନେଇକି ଆସୁଥିଲେ, ସିଏ ବର୍ତ୍ତମାନ ଗୋଟେ ଟଲି ନେଇକି ଯିବେ, ଗୋଟେ କୁଇଣ୍ଟାଲ ଚାଉଳ ନେଇକି ଆସିବେ। ବହୁ ହିତାଧିକାରୀମାନେ ଆଣିଥିବେ ମଧ୍ୟ। ଠିକ୍ ଅଛି, କାରଣ 30 କେଜି ଚାଉଳ ଆଗକୁ ଦିଆଯିବ ତାହା ନୁହେଁ, ଅଲରେଡ଼ି ଦିଆଗଲାଣି। ଯେଉଁମାନେ ନୂଆ କି ଜଡ଼ିତ ହେଇଛନ୍ତି, ଯଦି ସେମାନଙ୍କର ଆପ୍ରୁଭାଲ୍ ହେଇସାରିଛି 2-3 ମାସ ଆଗରୁ, ସେମାନଙ୍କର I scanner update ହେଇସାରିଛି କିମ୍ବା ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ ହେଇସାରିଛି, eKYC ହେଇସାରିଛି, ନୂଆ ହିତାଧିକାରୀ ହେଲେ ମଧ୍ୟ ସେମାନେ ଏକକାଳୀନ 30 କେଜି ଚାଉଳ ପାଇସାରିଛନ୍ତି। ଯେଉଁମାନେ ନୂଆ ହିତାଧିକାରୀ ପାଇନାହାନ୍ତି, ସେମାନେ ମଧ୍ୟ ଆଗକୁ 30 କେଜି ଚାଉଳ ଏବେ ଏବେ ଆପଣମାନେ ଚାଉଳ ଦିଆ ଚାଲିଛି, ହୁଏତ କେଉଁଠି ଆଗେ ଦିଆଯାଇଥିବ, କେଉଁଠି ଡେରିରେ ଦିଆଯାଇଥିବ। ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର 30 କେଜି ଚାଉଳ ପାଇବା ପାଇଁ ଯାଉଛନ୍ତି। ସେପାଇଁ ଆପଣମାନେ ଦ୍ୱନ୍ଦ୍ୱମୁକ୍ତ ରୁହନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ। 30 କେଜି କେମିତି ହେଲା? 5 କିଲୋଟା ତ 10 କେଜି ହେଲା, 30 କେଜି କେମିତି ହେଲା ନା 3 ମାସର ବକେୟା ଚାଉଳ, ତାମାନେ ମାସକୁ 10 କେଜି ଲେଖେ ହେଲେ 3 ମାସର ଏକାଥରକେ 30 କେଜି ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। କନଫର୍ମ ହେଇଗଲେ। ଏବେ ଆସିବା 15 ଲକ୍ଷ ନୂଆ ହିତାଧିକାରୀମାନେ କେବେ ସୁଦ୍ଧା କାର୍ଡ଼ ପାଇବେ। ଠିକ୍ ଅଛି, ଦେଖନ୍ତୁ, 15 ଲକ୍ଷ ଯେଉଁ ନୂଆ ହିତାଧିକାରୀମାନେ ରହିଲେ, ଓଡ଼ିଶା ସରକାରଙ୍କ କହିବା କଥା କି ଆପଣଙ୍କର ଯେଉଁମାନେ eKYC କରେଇ ନଥିଲେ, ସେମାନଙ୍କ ମଧ୍ୟରୁ 8 ଲକ୍ଷ ହିତାଧିକାରୀମାନଙ୍କ ନାଁକୁ ସମ୍ପୂର୍ଣ୍ଣ ମାତ୍ରାରେ କାଟି ଦିଆଯାଇଛି। ଠିକ୍ ଅଛି। ନୂଆ ସରକାର ଆସିଲା ପରେ eKYC ପାଇଁ ବାଧ୍ୟ କରାଗଲା, ଯାହାଦ୍ୱାରା ଯେଉଁମାନେ ଟିକସଦାତା ଥିବେ ବା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଥିବେ, ସେମାନେ ଲକ୍ଷାଧିକ ଟଙ୍କା ଇନକମ୍ କରୁଥିବେ, ଧନୀ ଶ୍ରେଣୀର ଥିବେ, ଯେଉଁମାନେ ଟ୍ୟାକ୍ସ ପାଇଁ ସେମାନଙ୍କ ନାଁ କଟାଯିବ। ଯେଉଁମାନେ କ୍ରାଇଟେରିଆ ଭିତରେ ଆସୁନଥିବେ, ସରକାରୀ ଚାକିରି, ଏଥିମଧ୍ୟରେ ବହୁ ହିତାଧିକାରୀମାନେ, 4000, 5000 ହିତାଧିକାରୀମାନେ, ସ୍କୁଲ ଟିଚର ପାଖରୁ ନେଇକି ଆପଣଙ୍କର OAS officer ପର୍ଯ୍ୟନ୍ତ ରାସନ କାର୍ଡ଼ରେ ଚାଉଳ ଉଠାଉଥିଲେ, ସବୁ ଧରା ପଡ଼ିଲେ। ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା, କାର୍ଡ଼ ମଧ୍ୟ ଫେରାଇଲେ। ବହୁ ହିତାଧିକାରୀମାନେ କାର୍ଡ଼ ସରେଣ୍ଡର କଲେ। ସେମାନେ କିଏ ଆଗରୁ ରାସନ କାର୍ଡ଼ ପାଉଥିଲା, ଚାକିରି ପାଇସାରିଛି, ତାପରେ ବି ରାସନ ଚାଉଳ ଉଠାଉଥିଲା, ସିଏ ସବୁ ସରେଣ୍ଡର କରିସାରିଲେଣି। ତା ସହିତ ବହୁ ହିତାଧିକାରୀମାନେ ଯେହେତୁ ଧନୀ ଶ୍ରେଣୀ ରହିଛନ୍ତି, ସେମାନେ ମଧ୍ୟ ସରେଣ୍ଡର କରିସାରିଛନ୍ତି। ବହୁ ହିତାଧିକାରୀମାନେ ଏବେ ବି eKYC କରାଉନାହାନ୍ତି। eKYC କରିଲା ମାନେ ସବୁଯାକ ଡାଟା ମଧ୍ୟ ପଳେଇ ଆସିବ। ଏବେ ଏଇଆ ମଧ୍ୟ କୁହାଯାଉଛି କି ରାସନ କାର୍ଡ଼ ଯେମିତି PM ଆବାସରେ AIକୁ ଇମ୍ପ୍ଲିମେଣ୍ଟ କରାଗଲା, AI ଖୋଜିବ କିଏ ଯୋଗ୍ୟ, କିଏ ଅଯୋଗ୍ୟ ହିତାଧିକାରୀ, ସେମିତି ରାସନ କାର୍ଡ଼ରେ ମଧ୍ୟ AIକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରିବ କି କିଏ ଧନୀ, କିଏ ଗରିବ ଅଛି, କିଏ କ୍ରାଇଟେରିଆ ଭିତରେ ଆସୁଛି, କିଏ କ୍ରାଇଟେରିଆ ଭିତରେ ଆସୁନାହିଁ। ତ ଯାହା ବି ହେଉ, ତାହା ତ ପଛ କଥା, କିନ୍ତୁ 8 ଲକ୍ଷ ହିତାଧିକାରୀମାନଙ୍କ ନାଁ ସମ୍ପୂର୍ଣ୍ଣ ମାତ୍ରାରେ କାଟି ଦିଆଯାଇଛି। ସେମାନେ ଆଉ ରାସନ ଚାଉଳ ପାଇବେ ନାହିଁ। 30 କିଲୋ ତ ଛାଡ଼, 30 ଗ୍ରାମ ବି ଆଉ ସେମାନେ ଚାଉଳ ପାଇବେ ନାହିଁ। ଅଲରେଡ଼ି ସେମାନଙ୍କ ନାଁ ରାସନ କାର୍ଡ଼ରୁ କଟିଗଲା। ଯଦି କିଛି କଣ୍ଟ୍ରୋଭର୍ସି ଥିବ, ଆପଣମାନେ କମ୍ପ୍ଲେନ୍ ଦେଇପାରିବେ, ରି ଆବେଦନ କରିପାରିବେ, ପୁଣି ତର୍ଜମା କରାଯିବ, ତାହା ପଛ କଥା। କିନ୍ତୁ 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁକୁ କାଟି ଦିଆଯାଇଛି, 6 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନଙ୍କୁ ଯୋଡ଼ାଯାଇଛି। ଠିକ୍ ଅଛି। ଯେଉଁମାନେ ଏବେ କହିଲି ଯେଉଁ 30 କେଜି ଲେଖେ ଚାଉଳ ପାଇଛନ୍ତି, କିଛି ନୂଆ ହିତାଧିକାରୀ ପାଇଛନ୍ତି, ଯଦି 2-4 ଲକ୍ଷ ପାଇସାରିଥିବେ, ଆହୁରି 2-3 ଲକ୍ଷ ଯଦି ହିତାଧିକାରୀମାନେ ବଳକା ଥିବେ, ସେମାନେ ମଧ୍ୟ ପାଇପାରିବେ। କ'ଣ ନା ଆଗକୁ 30 କେଜି ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଯଦି ପାଇନଥିବେ, ଆପଣମାନେ ଯାଇକି ଆପଣ ଦେଖା କରନ୍ତୁ, ଆପଣ ଡିଲରମାନଙ୍କ ପାଖରେ ଦେଖା କରନ୍ତୁ। ଯଦି ଆପଣଙ୍କ ନାଁରେ ଚାଉଳ ଆସିଥିବ, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ। ଠିକ୍ ଅଛି। ଏବେ କଥା ରହିଲା 15 ଲକ୍ଷ ହିତାଧିକାରୀମାନଙ୍କୁ କେବେ ସୁଦ୍ଧା ଦିଆଯିବ। ଦେଖନ୍ତୁ, ନୂଆ ବର୍ଷରେ, ତାମାନେ ଜାନୁଆରୀ ମାସ, ଆପଣମାନେ ଜାନୁଆରୀ ମାସ, ନୂଆ ବର୍ଷ ମାନେ ନୁହେଁ ଫେବୃଆରୀ ମାର୍ଚ୍ଚ ହେଇଯିବ, ଜାନୁଆରୀ ମାସ ହିଁ ଆପଣମାନେ ଯେଉଁ ଭେରିଫାଇ ହେଲା ପରେ 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ନୂଆ ବର୍ଷ ଭେଟି ଓଡ଼ିଶା ସରକାର ଦେଇପାରନ୍ତି, ମକର ଭେଟି ଦେଇପାରନ୍ତି। ସବୁଠୁ ବଡ଼ କଥା କି ମକର ଚାଉଳ ଦିଆଯାଏ, ସମସ୍ତେ ଜାଣନ୍ତି ମକର ସଂକ୍ରାନ୍ତିରେ ଓଡ଼ିଶାରେ ଗୋଟେ ବଡ଼ ଗଣପର୍ବ। ତ ତେଣୁକରି ମକର ସଂକ୍ରାନ୍ତି ପୂର୍ବରୁ ହୁଏତ 15 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ସହିତ ଯୋଡ଼ା ହୋଇଯାଇପାରେ। 15 ଲକ୍ଷ ନୂଆ ହିତାଧିକାରୀ ରାସନ ଚାଉଳ ମଧ୍ୟ ଉଠାଇବା ପାଇଁ ଯାଉଛନ୍ତି। ଆଉ କେତେ କେଜି ଚାଉଳ ସେମାନେ ପାଇବେ? 10 କେଜି ପାଇବେ ନା 20 କେଜି ପାଇବେ ନା 30 କେଜି ପାଇବେ? କେବେଠାରୁ ପାଇବେ? କେଉଁ ମାସଠାରୁ ଚାଉଳ ଉଠେଇବେ? ରାସନ କାର୍ଡ଼ ତ ପାଇଯିବେ ନୂଆ ବର୍ଷରେ, କେଉଁ ମାସଠାରୁ ଚାଉଳ ଉଠେଇବେ, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ପରବର୍ତ୍ତୀ ଭିଡ଼ିଓ ଜାଣିବା। ଭିଡ଼ିଓଟି ଲମ୍ବା ହେଇଯାଇପାରେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସି ଖବରଟିକୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।